ଶାନ୍ତିଶୃଙ୍ଖଳାର ସହ ସମ୍ପନ୍ନ ହେଲା ବାବା ଆଖଣ୍ଡଳମଣିଙ୍କଜାଗରଯାତ୍ରା। ଭୋର 5ଟାରେ ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ମହାଶିବରାତ୍ରିରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଶାନ୍ତିଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଏଥିପାଇଁ ମଙ୍ଗଳବାର ରାତ୍ର ତମାମ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସହ ସୁନାବେଶ ଅନୁଷ୍ଠିତ ହୋଇଥିଲା। ପରେ ସେବାୟତଙ୍କ ପକ୍ଷରୁ 40 କେଜି ଘିଅର ନିର୍ମିତ ମହାଦୀପ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ମଣିବାବାଙ୍କ ପାଖରେ ଉତ୍ସର୍ଗିତ ହେବା ପରେ ଘଣ୍ଟା କୀର୍ତ୍ତନ ଓ ଭକ୍ତଙ୍କ ଗହଳିରେ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସାଲିସ ହେବ ନାହିଁ କି ମାଲିସ କରିବାର ନାହିଁ। ସମୟ ବଦଳୁଛି, ନ୍ୟୁଜ୍ ଦେଖିବାର ତରିକା ବି ବଦଳୁଛି। ସେଥିପାଇଁ ତ କାନ୍ଥକୁ ଆଉ ଦେଖୁନାହାନ୍ତି ଦର୍ଶକ। ହାତର ମୋବାଇଲ ମାନେ ଫୋକସ୍ ପ୍ଲସ୍। ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଫୋକସ୍ ପ୍ଲସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ମନକୁ ଛୁଇଁଲା ପରି ଖବର ଦେଖନ୍ତୁ।